ନମସ୍କାର, ଆପଣମାନଙ୍କୁ ପକ୍ଷୀ ଜଗତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଫିମେଲ୍ ବଜି ପକ୍ଷୀ ଅଣ୍ଡା ଦେବା ପରେ ସେହି ଅଣ୍ଡାରୁ କେତେ ଦିନ ପରେ ଚିକ୍ ବାହାରେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଜିର ଟପିକ୍ ବହୁତ ଇନଫର୍ମେଟିଭ୍, ଏଥିପାଇଁ ଭିଡ଼ିଓକୁ ସ୍କିପ୍ କରିବେନି, କମ୍ପ୍ଲିଟ୍ ଦେଖିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ବଜି ପକ୍ଷୀ ରଖିଛନ୍ତି, ତାହେଲେ ସେମାନଙ୍କ ବ୍ରିଡ଼ିଂକୁ ନେଇ ବା ବ୍ରିଡ଼ିଂ ସମୟରେ ଆପଣଙ୍କର ସତର୍କ ରହିବା ଉଚିତ। ଯଦି ଆପଣ ସେ ସମୟରେ କେୟାରଫୁଲି ନ ରହିବେ, ତାହେଲେ ପ୍ରୋବ୍ଲେମ୍ ହେବ। ସେମାନଙ୍କ ବ୍ରିଡ଼ିଂକୁ ନେଇ ଆପଣଙ୍କ ଭିତରେ ଏକ୍ସାଇଟମେଣ୍ଟ ବହୁତ ବଢ଼ିଯାଇଥିବ। ସେକେଣ୍ଡ, ସେମାନଙ୍କ ବ୍ରିଡ଼ିଂକୁ ନେଇ ଆପଣଙ୍କର କିଛି ବି ନଲେଜ ନଥିବ। ଏପଟେ ବ୍ରିଡ଼ିଂକୁ ନେଇ ଏକ୍ସାଇଟମେଣ୍ଟ ବଢ଼ିଥିବ, ଏପଟେ ସେମାନଙ୍କ ବ୍ରିଡ଼ିଂ ଉପରେ କିଛି ବି ନଲେଜ ନଥିବ। ସେଠି ଆପଣ କ'ଣ କରିବେ ନା, ବାରମ୍ବାର ସେମାନଙ୍କ ମାଠିଆ ବା ବ୍ରିଡ଼ିଂ ବକ୍ସ ଆପଣ ଯାହା ବି ଦେଇଛନ୍ତି, ଯେଉଁଥିରେ ବଜି ପକ୍ଷୀ ଅଣ୍ଡା ଦେଇଛି, ତାକୁ ଆପଣ ଚେକ୍ କରିବେ। ଏକ୍ସାଇଟମେଣ୍ଟ ବଢ଼ିଛି ନା, ସେଥିପାଇଁ ଚେକ୍ କରିବେ କି ଫିମେଲ୍ ବଜି ପକ୍ଷୀ କେତେଟା ଅଣ୍ଡା ଦେଇଛି, ତା ଅଣ୍ଡାରୁ ଚିକ୍ ବାହାରିଲାଣି ନା ନାହିଁ। ଏସବୁକୁ ଜାଣିବା ପାଇଁ ଆପଣ ବାରମ୍ବାର ସେମାନଙ୍କ କେଜ୍ ପାଖକୁ ଯିବେ ଏବଂ ସେମାନଙ୍କ ମାଠିଆକୁ ଚେକ୍ କରିବେ। ସେଠି ଆପଣ ଭୁଲ କରିବେ, କମ୍ପ୍ଲିଟ୍ ବ୍ରିଡ଼ିଂକୁ ଖରାପ କରିବାର ବାଟ ଆପଣ ନିଜେ ତିଆରି କରିଦେବେ, କାରଣ ତା ଦ୍ୱାରା ଫିମେଲ୍ ବଜି ପକ୍ଷୀ ଡିଷ୍ଟର୍ବ ହେଇଯିବ ବା ଭୟ କରିଯିବ ଏବଂ ସେ କ'ଣ କରିବ ନା, ଡରିକି ବା ଡିଷ୍ଟର୍ବ ହେଇକି ଅଣ୍ଡା ଉପରେ ବସିବା ଛାଡ଼ିଦେବ, ଅଣ୍ଡା ଉପରେ ବସିବନି କିମ୍ବା ଅଣ୍ଡା ଗୁଡ଼ିକୁ ବାହାରକୁ ଫୋପାଡ଼ି ଦେବ। ଜେନେରାଲି ବଜି ପକ୍ଷୀ ଅଣ୍ଡା ଦେବା ପରେ ସେଥିରୁ 18ରୁ 21 ଦିନ ଭିତରେ ଛୁଆ ବାହାରନ୍ତି। ହ୍ୟାଚିଂ ଟାଇମ୍ ପିରିୟଡ଼ ହେଉଛି 18ରୁ 21 ଦିନ, କିନ୍ତୁ ପ୍ରାୟତଃ 17 ଦିନରେ ମଧ୍ୟ ସେମାନଙ୍କ ଅଣ୍ଡାରୁ ଛୁଆ ବାହାରେ। କାହିଁକି ବାହାରେ? କାରଣ ବଜି ପକ୍ଷୀ ଅଣ୍ଡା ଦେବା ପରେ ସେଥିରୁ ଛୁଆ ବାହାରିବା ବହୁତ କିଛି ଜିନିଷ ଉପରେ ଡିପେଣ୍ଡ କରେ। କେଉଁ ସବୁ ଜିନିଷ ଉପରେ ଡିପେଣ୍ଡ କରେ ନା, ଫାଷ୍ଟ ହେଉଛି ଟେମ୍ପରେଚର। ଯଦି ଫିମେଲ୍ ବଜି ପକ୍ଷୀ ଅଣ୍ଡା ଦେବା ପରେ ଡିଷ୍ଟର୍ବ ହେଇନି, କଣ୍ଟିନ୍ୟୁ ଅଣ୍ଡା ଉପରେ ବସିଛି, ଠିକ୍ରେ ଟେମ୍ପରେଚର ମେଣ୍ଟେନ୍ ହେଇଛି, ତାହେଲେ ସେଠି ଜଲ୍ଦି ଅଣ୍ଡାରୁ ଛୁଆ ବାହାରିଯିବ। ପ୍ରାୟତଃ 17 ଦିନରେ ମଧ୍ୟ ଅଣ୍ଡାରୁ ଛୁଆ ବାହାରିଯାଏ। କିନ୍ତୁ ଯଦି କୌଣସି କାରଣରୁ ଫିମେଲ୍ ବଜି ପକ୍ଷୀ ଅଣ୍ଡା ଦେବା ପରେ ଡିଷ୍ଟର୍ବ ହେଇଛି, ଅଣ୍ଡା ଉପରେ କଣ୍ଟିନ୍ୟୁ ବସିନି, ଟେମ୍ପରେଚର ଠିକ୍ରେ ମେଣ୍ଟେନ୍ ହେଇନି, ତାହେଲେ ସେଠି ଟିକେ ଲେଟ୍ରେ ଅଣ୍ଡାରୁ ଛୁଆ ବାହାରିବ। କାରଣ ମୁଁ ରଖିଥିବା ରେଡ୍ I female ବଜି ପକ୍ଷୀ ଯେବେ ବ୍ରିଡ୍ କରେ ବା ଅଣ୍ଡା ଦିଏ, ସେ ଅଣ୍ଡା ଦେବା ପରେ କଣ୍ଟିନ୍ୟୁ ଅଣ୍ଡା ଉପରେ ବସେ, ଠିକ୍ରେ ଟେମ୍ପରେଚର ମେଣ୍ଟେନ୍ ହୁଏ, ଯାହାଦ୍ୱାରା 17 ଦିନରେ ଅଣ୍ଡାରୁ ଚିକ୍ ବାହାରେ। ସେକେଣ୍ଡ କ'ଣ ନା, ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣ ରଖିଥିବା ଫିମେଲ୍ ବଜି ପକ୍ଷୀ ଯେବେ ଫାଷ୍ଟ ଅଣ୍ଡା ଦେଇଛି, ତାପରେ ସେ କେବେଠୁ ଅଣ୍ଡା ଉପରେ ବସିଛି ବା ଏଗ୍କୁ ଇନକ୍ୟୁବେଟ୍ କରିଛି। କାରଣ କିଛି ଫିମେଲ୍ ବଜି ପକ୍ଷୀ ଅଛନ୍ତି, ଯେଉଁମାନେ ଯେବେ ଫାଷ୍ଟ ଅଣ୍ଡା ଦିଅନ୍ତି, ତା ପରଠୁ ସେମାନେ କଣ୍ଟିନ୍ୟୁ ଅଣ୍ଡା ଉପରେ ବସନ୍ତି ଏବଂ ଆଉ କିଛି ଫିମେଲ୍ ବଜି ପକ୍ଷୀ ଅଛନ୍ତି, ଯେଉଁମାନେ ଟିକେ ଲେଟ୍ରେ ଅଣ୍ଡା ଉପରେ ବସନ୍ତି। ଯେବେ ସେମାନେ ସେକେଣ୍ଡ, ଥାର୍ଡ଼ ଅଣ୍ଡା ଦିଅନ୍ତି, ତା ପରଠୁ ସେମାନେ କଣ୍ଟିନ୍ୟୁ ଅଣ୍ଡା ଉପରେ ବସନ୍ତି। ଏଥିପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣ ରଖିଥିବା ଫିମେଲ୍ ବଜି ପକ୍ଷୀ କେବେଠାରୁ ଅଣ୍ଡା ଉପରେ ବସିଛି, ସେବେଠାରୁ ଆପଣ 21 ଦିନ ଯାଏଁ କାଉଣ୍ଟ କରିବେ। ମନେ ରଖିବେ, ଆପଣ ଯେବେ ବି ଦେଖିବେ ଯେ ଆପଣ ରଖିଥିବା ଫିମେଲ୍ ବଜି ପକ୍ଷୀ ଫାଷ୍ଟ ଅଣ୍ଡା ଦେଇଛି, ସେବେଠାରୁ ତାକୁ ଡିଷ୍ଟର୍ବ କରିବେନି, ଯାହାଦ୍ୱାରା ଫିମେଲ୍ ବଜି ପକ୍ଷୀ କଣ୍ଟିନ୍ୟୁ ଅଣ୍ଡା ଉପରେ ବସିବ ଏବଂ ଆପଣ ସେମାନଙ୍କଠୁ ସକ୍ସେସଫୁଲି ବ୍ରିଡ୍ ନେଇପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଦ୍ୱାରା ମୁଁ ଯେବେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କୁ ଧନ୍ୟବାଦ।